ହାଇ ଫ୍ରେଣ୍ଡ, ବିରାଟ କୋହଲି ଆଉ ଦିନେଶ କାର୍ତ୍ତିକ, ଆଙ୍କ ଭିତରେ ତ ଆପଣ ବହୁତ ପାର୍ଥକ୍ୟ ଜାଣିଥିବେ। ବିରାଟ କୋହଲି ହେଉଛି ୱାର୍ଲଡର ବେଷ୍ଟ ବ୍ୟାଟ୍ସମ୍ୟାନ୍, ହେଲେ ଦିନେଶ କାର୍ତ୍ତିକଙ୍କ ଖେଳ ଏତେ ଭଲ ଲାଗେନି ଲୋକମାନଙ୍କୁ। ଲୋକମାନେ ଏତେ ଦିନେଶ କାର୍ତ୍ତିକଙ୍କୁ ପସନ୍ଦ କରନ୍ତିନି। ହେଲେ 2022 ଟାଟା ଆଇପିଏଲ୍ ଏଇ ସିଜନରେ ବିରାଟ କୋହଲିଙ୍କ ଠାରୁ ଦିନେଶ କାର୍ତ୍ତିକ ଏମିତି ପରଫର୍ମାନ୍ସ ଭଲ କରି ରଖିଛନ୍ତି, ବିରାଟ କୋହଲିଙ୍କ ଫ୍ୟାନ୍ ମାନେ ଦିନେଶ କାର୍ତ୍ତିକଙ୍କ ଫ୍ୟାନ୍ ବନିଗଲେଣି। କାରଣ ଆରସିବି ଟିମ୍ରେ ବିରାଟ କୋହଲି ଆଉ ଦିନେଶ କାର୍ତ୍ତିକ ଦୁଇ ଜଣ ଯାକ ଅଛନ୍ତି। ଆଉ ଦୁଇ ଜଣଙ୍କ ପରଫର୍ମାନ୍ସ ଦେଖିବାକୁ ଗଲେ ବି ଦିନେଶ କାର୍ତ୍ତିକଙ୍କ ପରଫର୍ମାନ୍ସ ବହୁତ ଭଲ ରହିଛି। ଜଣେ ବେଷ୍ଟ ଫିନିସର ଭାବେ ତାଙ୍କ ଖେଳ ନିଭାଉଛନ୍ତି। ହେଲେ ବିରାଟ କୋହଲି ତାଙ୍କ ଖେଳ ବିଲକୁଲ ଫ୍ଲପ୍ ରଖିଛନ୍ତି। ଓପନିଂ ଆସୁଛନ୍ତି, କେତେବେଳେ ମିଡ଼ିଲ୍ ଅର୍ଡ଼ରରେ ଆସୁଛନ୍ତି କି କେତେବେଳେ ଫାର୍ଷ୍ଟ ଡାଉନରେ ଆସୁଛନ୍ତି, ହେଲେ ତାଙ୍କର ଠିକ୍ ଠିକଣା ନାହିଁ ବ୍ୟାଟିଂରେ। ହେଲେ କେଉଁ ମ୍ୟାଚ୍ରେ ବି ଏତେ ଭଲ ପରଫର୍ମାନ୍ସ ଦେଇନାହାନ୍ତି। ଗୋଟେ ମ୍ୟାଚ୍ରେ 50 ମାରିଥିଲେ, ତା ପୁଣି ଟେଷ୍ଟ ପରି ଖେଳିଥିଲେ, 52 ବଲ୍ରେ 50 ରନ୍, 55 ରନ୍ ମାରିଥିଲେ। ହେଲେ ଦିନେଶ କାର୍ତ୍ତିକଙ୍କ ଖେଳ ଦେଖ, ଆଜି 8ଟି ବଲ୍ରେ 30 ରନ୍ ମାରିଛନ୍ତି, ଯେଉଁଥିରେ ଅଛି କି ଚାରୋଟି ଛକା, ଗୋଟିଏ ଚୌକା ଆଉ ଦୁଇଟି ସିଙ୍ଗଲ ରନ୍। ହେଲେ ଦିନେଶ କାର୍ତ୍ତିକ ଏମିତି ପରଫର୍ମାନ୍ସ ରଖିକି ବି ଲୋକମାନେ ତାଙ୍କୁ ହେଟ୍ କରୁଛନ୍ତି। କ'ଣ ପାଇଁ? କାରଣ ଦିନେଶ କାର୍ତ୍ତିକ ଷ୍ଟାର୍ଟିଂରୁ ଏତେ ଭଲ ପରଫର୍ମାନ୍ସ ଦେଇନଥିଲେ ଇଣ୍ଡିଆ ଟିମ୍ ପାଇଁ। ବିରାଟ କୋହଲି ଷ୍ଟାର୍ଟିଂରୁ ବହୁତ ଭଲ ପରଫର୍ମାନ୍ସ ଦେଇଥିଲେ। ସେଥିପାଇଁ ବିରାଟ କୋହଲିଙ୍କ ଫ୍ୟାନ୍ ସମସ୍ତେ ବନିଛନ୍ତି ଆଉ ଦିନେଶ କାର୍ତ୍ତିକଙ୍କ ଫ୍ୟାନ୍ କେହି ନାହାନ୍ତି। ହେଲେ ଦିନେଶ କାର୍ତ୍ତିକଙ୍କ ଫ୍ୟାନ୍ ଏବେ ବଢ଼ି ଚାଲିଲେଣି ବହୁତ ମାତ୍ରାରେ। ଦିନେଶ କାର୍ତ୍ତିକଙ୍କୁ ଟି20 ୱାର୍ଲଡ଼ କପ୍ରେ ଜାଗା ମିଳିପାରେ ବିରାଟ କୋହଲିଙ୍କ ସ୍ଥାନରେ, କାରଣ ବିରାଟ କୋହଲି ଏତେ ଭଲ ପରଫର୍ମାନ୍ସ ରଖିନାହାନ୍ତି ଏ ବର୍ଷ ଆଇପିଏଲ୍ରେ। ଏବେ ବିରାଟ କୋହଲିଙ୍କ ଫ୍ୟାନ୍ ଚାହୁଁଛନ୍ତି ଯେ ବିରାଟ କୋହଲିଙ୍କୁ ଏ ବର୍ଷ ଟି20 ୱାର୍ଲଡ଼ କପ୍ରେ ବସାଯାଉ ଆଉ ତାଙ୍କ ବଦଳରେ ଦିନେଶ କାର୍ତ୍ତିକଙ୍କୁ ଖେଳାଯାଉ। ଦିନେଶ କାର୍ତ୍ତିକ ଜଣେ ଭଲ ଫିନିସର ଆଉ ଫିନିସିଂ ରୋଲ୍ ନିଭାଉଛନ୍ତି। ଦିନେଶ କାର୍ତ୍ତିକ ଖେଳିଲେ ଇଣ୍ଡିଆ ଟିମ୍ ପାଇଁ ବହୁତ ଭଲ ହେବ, କାରଣ ଏଇଟା ଆଇପିଏଲ୍ ନୁହେଁ, ଏଇଟା ହେଉଛି ଦେଶ ଦେଶ ଭିତରେ କଥା। ଆଉ ଦେଶକୁ ଯେତେବେଳେ ଦେଖିବାକୁ ଗଲେ ବିରାଟ କୋହଲିକୁ ଏତେ ଲୋକ ପସନ୍ଦ କରୁନାହାନ୍ତି, କାରଣ ବିରାଟ କୋହଲିଙ୍କ ଫର୍ମ ଏତେ ଭଲ ରହିନାହିଁ। ଦିନେଶ କାର୍ତ୍ତିକଙ୍କ ଫର୍ମ ବହୁତ ଭଲ ରହିଛି। ଦିନେଶ କାର୍ତ୍ତିକଙ୍କୁ ଏ ବର୍ଷ ଟି20 ୱାର୍ଲଡ଼ କପ୍ରେ ଖେଳାଗଲେ ଆଗକୁ ବହୁତ ଭଲ ହେବ ବୋଲି ଦର୍ଶକମାନେ କହିଛନ୍ତି। ଆଜିର ମ୍ୟାଚ୍କୁ ଦେଖିବାକୁ ଗଲେ ବିରାଟ କୋହଲି 0 ଯାଇଥିବା ସମୟରେ ଦିନେଶ କାର୍ତ୍ତିକ 8ଟି ବଲ୍ରେ 30 ରନ୍ ମାରିଛନ୍ତି। ଏଥିରୁ ଦେଖିବାକୁ ଗଲେ ଦିନେଶ କାର୍ତ୍ତିକଙ୍କ ଫର୍ମ ବହୁତ ଭଲ ରହିଛି ଆଉ ବିରାଟ କୋହଲିଙ୍କ ଫର୍ମ ପୁରା ବେକାର ରହିଛି। ଏ ବର୍ଷ ଟାଟା ଆଇପିଏଲ୍ରେ ଦିନେଶ କାର୍ତ୍ତିକ ଆଉ ବିରାଟ କୋହଲିଙ୍କ ମଧ୍ୟରେ ଡିଫରେନ୍ସ ଦେଖିବାକୁ ଗଲେ ଦିନେଶ କାର୍ତ୍ତିକ ସବୁ ମ୍ୟାଚ୍ରେ କିଛି ନା କିଛି ଭଲ ପରଫର୍ମାନ୍ସ ଦେଇ ଚାଲିଛନ୍ତି, କିଛି ନା କିଛି ଫିନିସିଂ ରୋଲ୍ ନିଭେଇ ଚାଲିଛନ୍ତି। ହେଲେ ବିରାଟ କୋହଲି ସବୁ ମ୍ୟାଚ୍ରେ ଫ୍ଲପ୍ ରହିଛନ୍ତି ଆଉ ଯେଉଁ ଗୋଟେ ଦୁଇଟା ମ୍ୟାଚ୍ରେ ଭଲ ପରଫର୍ମାନ୍ସ ଦେଇଛନ୍ତି, ତା ପୁଣି ବଲ୍ ଅଧିକା ରନ୍ କମ୍, ଏମିତି ପରଫର୍ମାନ୍ସ ରଖିଛନ୍ତି। ଫ୍ରେଣ୍ଡ, ଆପଣ କାହାକୁ ଚାହୁଁଛନ୍ତି, ବିରାଟ କୋହଲି ନା ଦିନେଶ କାର୍ତ୍ତିକଙ୍କୁ? ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।